ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟାସ୍। ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ରାଜନଗର ଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। 24 ତାରିଖ ଭୋରଠାରୁ ରାଜନଗରରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଯାଇଛି। ରାଜନଗର ବ୍ଲକ ବଙ୍ଗୋପସାଗର କୂଳରେ ଅବସ୍ଥିତ। ବ୍ଲକର 48ଟି ଗାଁ ସମୁଦ୍ରର 2 କିଲୋମିଟର ମଧ୍ୟରେ ଅବସ୍ଥିତ। ବାତ୍ୟା ସହିତ ସମୁଦ୍ରରେ 10ରୁ 12 ଫୁଟ ଉଚ୍ଚର ଜୁଆର ଉଠିବାର ସମ୍ଭାବନା ଥିବାରୁ ସମୁଦ୍ର ଓ ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ରାଜନଗରର କିଛି ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ଥିବାରୁ ଜୁଆର ଉଠିଲେ ଲୁଣା ଜନବସତି ମଧ୍ୟକୁ ମାଡ଼ି ଆସିବାର ଆଶଙ୍କା ରହିଛି। ସେପଟେ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବ୍ଲକର 46ଟି ବାତ୍ୟା ଆଶ୍ରୟସ୍ଥଳ ସମେତ 54ଟି ବିଦ୍ୟାଳୟକୁ ପ୍ରସ୍ତୁତ ରଖାଯାଇଛି। 100ଟି ଆଶ୍ରୟସ୍ଥଳରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶିକ୍ଷକ, ବାତ୍ୟା ଆଶ୍ରୟସ୍ଥଳର ସମ୍ପାଦକ ଓ ଅନ୍ୟ ସରକାରୀ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ଲକର 40,000 ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛନ୍ତି। ହବାଳି, ଖଟି, ଏକକୁଆ ଓ ବରୁଣେଇଠାରେ ନିୟୋଜିତ ବନ କର୍ମଚାରୀଙ୍କୁ ଫେରାଇ ଅଣାଯାଇଛି। ସାତଭାୟାବାସୀଙ୍କ ଥଇଥାନ ସ୍ଥଳ ବଗପାଟିଆସ୍ଥିତ ଓଷ୍ଟମା ବାତ୍ୟା ଆଶ୍ରୟସ୍ଥଳୀ ଓ ପଞ୍ଚୁବରାହୀ ହାଇସ୍କୁଲରେ 200 ଲୋକଙ୍କୁ ରଖାଯାଇଛି। ପୁରୁଣା ସାତଭାୟା ପଞ୍ଚାୟତର ମଗରକନ୍ଦାର ଗାଁର ସମସ୍ତ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 27 ଜଣ ଗର୍ଭବତୀଙ୍କୁ ବିଭିନ୍ନ ମେଡିକାଲକୁ ପଠାଇ ଦିଆଯାଇଛି। ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତକୁ ଚୁଡ଼ା, ଗୁଡ଼ ଓ ବିସ୍କୁଟ ପହଞ୍ଚାଯାଇଥିବା ବେଳେ 100ଟି ଆଶ୍ରୟସ୍ଥଳରେ ଓଆର୍ଏସ୍ ସହ ଅନ୍ୟାନ୍ୟ ଔଷଧ ମହଜୁଦ କରି ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3ଟି ଗାଡ଼ି ଆଶ୍ରୟସ୍ଥଳ ବୁଲିବ। କରୋନା ଲକ୍ଷଣ ଥିବା ବିପନ୍ନଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ସ୍ଥାନାନ୍ତର କରାଯାଉଥିବାରୁ ସମସ୍ତ ଆଶ୍ରୟସ୍ଥଳରେ ମାସ୍କ ଓ ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ସମସ୍ତ ପଦକ୍ଷେପ ନିଆଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।